ଆଜି ଆଉ ୬୭ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି ୬୭ ଜଣଙ୍କୁ ମିଶାଇ ଆଜି ସୁଦ୍ଧା କରୋନାରେ ଆକ୍ରାନ୍ତ ହୋଇଥିବା ସଂଖ୍ୟା ୧୬୬୦ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ୬୭ ଜଣ ପଜିଟିଭଙ୍କ ଭିତରୁ ଗଞ୍ଜାମର ସର୍ବାଧିକ ୨୬ ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଏବଂ ଖୋର୍ଦ୍ଧାରେ ୧୧ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ ୭, ବଲାଙ୍ଗୀରରେ ୨, ଜଗତସିଂହପୁରରେ ୨, ସୋନପୁରରେ ୪, ସମ୍ବଲପୁରରେ ୨, ବରଗଡ଼ ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ି ରାଜ୍ୟର ୨୯ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। 2 ଜଣ ଯାକ ନାଉଗାଁର, ଆଉ 2 ଜଣ ଯାକ ଟିଏମସିରେ ବି ଥିଲେ। 2 ଜଣଙ୍କ, ଜଣଙ୍କ ବୟସ 59 ବର୍ଷ, ଜଣଙ୍କ ବୟସ 60 ବର୍ଷ। 2 ଜଣ ଯାକ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କୁ ତୁରନ୍ତ ଆମେ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ।